ଯେଉଁ ଆଧ୍ୟାତ୍ମିକତା ଭାବଟା ଥିଲା, ଏପରିକି ଶଙ୍କରାଚାର୍ଯ୍ୟ ଦୌଡ଼ିକିରି ଆସିଥିଲେ, ରାମାନୁଜାଚାର୍ଯ୍ୟ ମଧ୍ୟ ଆକୃଷ୍ଟ ହେଇକିରି ଆସିଥିଲେ, ଚୈତନ୍ୟ ଆସିଥିଲେ, କହନ୍ତି ଯୀଶୁଖ୍ରୀଷ୍ଟ ମଧ୍ୟ ଆସିଛନ୍ତି।
ଚୈତନ୍ୟ ବି ଆସିଛନ୍ତି।
ଯୀଶୁଖ୍ରୀଷ୍ଟ ମଧ୍ୟ ପୁରୀକି ଆସିକିରି ସେ ତାଙ୍କର ଯେଉଁ ବେଦପାଠ ବିଷୟରେ ସେ ବି ଶିକ୍ଷା ନେଇ।
ଏଇ ଯେଉଁ ଶିଳ୍ପର କଥା କହିଲେ, ପର୍ଯ୍ୟଟନର କଥା କହିଲେ, ଆମେ ପୁରୀ କ୍ଷେତ୍ରକୁ ଗୋଟେ ସାଧାରଣ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଣନା କରିପାରିବା କି ବା ୟାକୁ ନେଇକି ବ୍ୟବସାୟୀକରଣ କରିପାରିବା କି?
ନାଇଁ, ତାହା ତ କଦାପି ନୁହେଁ। ଆମେ ଯେଉଁ ପୁରୀକୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର କରୁଛେ ବୋଲିକିରି ସେ କଥା କେବଳ ସେଇଟା କହିବା ପଛରେ ଆମେ ଭାବୁଛୁ ଯେ ପୁରୀରେ ସମୁଦ୍ର କୂଳଟା ହେଉଛି କେବଳ ଆକର୍ଷଣୀୟ। ଇଏ ହେଉଛି ଏକ ତୀର୍ଥରାଜ, ଏକ ତୀର୍ଥକ୍ଷେତ୍ର। ଏଠିକି ଆସୁଥିବା ବ୍ୟକ୍ତିମାନେ ପର୍ଯ୍ୟଟକ ନୁହନ୍ତି। ସେମାନେ ଆସନ୍ତି କିଛି ଲୋକ, 10% ଲୋକରୁ ମାତ୍ର 5ରୁ 10% ଲୋକ ସେମାନେ ପର୍ଯ୍ୟଟକ ଭାବରେ ଆସିବେ, ବୁଲିକିରି ଯିବେ।
କିନ୍ତୁ ସାର୍, ଆପଣଙ୍କର ଅନୁଭବ ହୁଏ କି ଧୀରେ ଧୀରେ ପର୍ଯ୍ୟଟନକରଣ ଆଡ଼କୁ ଯାଉଛି?
ହଁ, ତା ତ ନିଶ୍ଚୟ ହେଉଛି। ଯେଉଁ ଆଧ୍ୟାତ୍ମିକତାର ଯେଉଁ ଗୋଟେ ରହିଛି, ସୁଗନ୍ଧି ରହିଛି, ତାର ବିଶେଷତ୍ୱ ରହିଛି, ତାହା କ୍ରମେ କ୍ରମେ ହଜି ହଜି ଯାଉଛି। ହଜି ହଜି ଯିବାର କାରଣ ଯେ ଏଇଟା ଆମେ ଏପର୍ଯ୍ୟନ୍ତ ସ୍ଥିର କରିପାରିନାହୁଁ ଯେ ସମୁଦ୍ରଟା ଗୋଟେ ଏଇଠି ମହୋଦଧି, ସାମାନ୍ୟ ମହୋଦଧି ନୁହେଁ। ଇଏ ହେଉଛି ଭଗବାନଙ୍କର ବାସସ୍ଥଳୀ, ଇଏ ହେଉଛି ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ସ୍ଥଳୀ, ସମୁଦ୍ର ହେଉଛନ୍ତି ତାଙ୍କର ଜନକ। ଏ କଥା ଆମେ କରିନାହୁଁ। ଇନ୍ଦ୍ରଦ୍ୟୁମ୍ନ ଯେଉଁ ଆସିଛନ୍ତି, ଦେଖନ୍ତୁ ଆପଣ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର ହେଉଛି 5 ଯୋଜନ ବିସ୍ତୀର୍ଣ୍ଣ, ମାନେ 15 ମାଇଲ, 15 କିଲୋମିଟର ଗୋଟେ ରେଡ଼ିୟସ୍ ଭିତରେ ପୁରୁଷୋତ୍ତମ କ୍ଷେତ୍ର। ସେଠି ଯେତେବେଳେ ଆସିଛନ୍ତି, ଏକାମ୍ର କ୍ଷେତ୍ରରୁ ଯାଇକିରି ଶ୍ରୀକ୍ଷେତ୍ରର ସୀମାରେ ପହଞ୍ଚିଛନ୍ତି। ପ୍ରଥମେ ଚନ୍ଦନେଶ୍ୱର ପାଖରେ ଇଏ କପୋତେଶ୍ୱର, ତାପରେ ଆପଣଙ୍କର ବେଲେଶ୍ୱର ଯେଉଁ ବିଲ୍ୱେଶ୍ୱର, ତାପରେ ନୀଳକଣ୍ଠେଶ୍ୱର, ତାପରେ ସେ ଅଷ୍ଟଶକ୍ତିଙ୍କର ଦର୍ଶନ କରିଛନ୍ତି, ଅଷ୍ଟଶମ୍ଭୁଙ୍କର ଦର୍ଶନ କରିଛନ୍ତି, ଗୋଟେ ଶଙ୍ଖାକାର କ୍ଷେତ୍ର। ତାପରେ ନୀଳାଚଳ ଉପରକୁ ଯାଇଛନ୍ତି, ତାପରେ ସେଠି ସହସ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି। ଏଇ ଯେଉଁ ତାପରେ ସମୁଦ୍ର କୂଳକୁ ଯାଇକିରି ଦାରୁ ସଂଗ୍ରହ କରିଛନ୍ତି। ଏଇ ଯେଉଁ ଜିନିଷ ଯାହାର କି ଗୋଟେ ପ୍ରାଚୀନତା ରହିଛି, ପବିତ୍ରତା ରହିଛି, ସୁନ୍ଦରତା ରହିଛି, ମଧୁରତା ରହିଛି, ଆଧ୍ୟାତ୍ମିକ ବିଶେଷତା ରହିଛି, ତାହା ଏପର୍ଯ୍ୟନ୍ତ ପୁରୀ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ 15 କିଲୋମିଟର ବ୍ୟାସ ବିଶିଷ୍ଟ ଏକ ସ୍ଥାନରେ ଆମେ ଚିହ୍ନିତ କରିପାରିନାହୁଁ।
ସାର୍, ଏଇଠି
ଗୁଣ୍ଡିଚା ମନ୍ଦିର ଯେଉଁଠି ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯେଉଁ ଆଧ୍ୟାତ୍ମିକତା ଭାବଟା ଥିଲା, ଏପରିକି ଶଙ୍କରାଚାର୍ଯ୍ୟ ଦୌଡ଼ିକିରି ଆସିଥିଲେ, ରାମାନୁଜାଚାର୍ଯ୍ୟ ମଧ୍ୟ ଆକୃଷ୍ଟ ହେଇକିରି ଆସିଥିଲେ, ଚୈତନ୍ୟ ଆସିଥିଲେ, କହନ୍ତି ଯୀଶୁଖ୍ରୀଷ୍ଟ ମଧ୍ୟ ଆସିଛନ୍ତି।
ଚୈତନ୍ୟ ବି ଆସିଛନ୍ତି।
ଯୀଶୁଖ୍ରୀଷ୍ଟ ମଧ୍ୟ ପୁରୀକି ଆସିକିରି ସେ ତାଙ୍କର ଯେଉଁ ବେଦପାଠ ବିଷୟରେ ସେ ବି ଶିକ୍ଷା ନେଇକିରି।
ସାର୍, ଆଜିର ଯୁବପିଢ଼ି କେତେ ଜଗନ୍ନାଥ ମନସ୍କ ବୋଲି ଆପଣ ଦେଖୁଛନ୍ତି? କାହିଁକି ନା ପୁରୀ ଯିବା ଆ ଭିତରେ ବହୁତ ସହଜ ହେଇଗଲା। ଆମେ ଦେଖୁଛୁ ଯୁବପିଢ଼ି ଯାଉଛନ୍ତି, ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ, କୋଉଠି ଗୋଟେ ହାତ ଟେକିକି ଫଟୋଟେ ଉଠେଇକି ପକଉଛନ୍ତି। ପ୍ରକୃତରେ ସମସ୍ତେ ଜଗନ୍ନାଥ ମନସ୍କ ହେଇଛନ୍ତି ନା ଜଗନ୍ନାଥ ମନସ୍କ ହେବା କମିଯାଇଛି?
ନାଇଁ, ତାହା ତ ନିଶ୍ଚିତ ଭାବରେ କମିଛି। ଇଏ ବହୁତ କମିଛି ଏବଂ କମିବାର ଯେଉଁ କାରଣ ଲୋକ ଅଧିକ ଯାଉଛନ୍ତି, ସେମାନେ ଗୋଟେ ଖାଲି ତାଙ୍କର ଗୋଟେ ୱିକେଣ୍ଡରେ ରିଲାକ୍ସେସନ୍ ପାଇଁ ଯାଉଛନ୍ତି ଯେଉଁମାନେ, ବହୁତ ଲୋକ ଯାଉଛନ୍ତି।
କିନ୍ତୁ ଲୋକ ଅଧିକ ଯାଉଛନ୍ତି ଜଗନ୍ନାଥ।
କିନ୍ତୁ ଆପଣ ଯେଉଁ ଯୁବପିଢ଼ି କଥା କହୁଛନ୍ତି, ଯୁବପିଢ଼ି ବିଭିନ୍ନ ଉଦ୍ଦେଶ୍ୟ ନେଇକରି ଯାଉଛନ୍ତି। ସେମାନଙ୍କ ଭିତରେ ପ୍ରାୟ ବହୁତ ନଗଣ୍ୟ ପରସେଣ୍ଟେଜ ରହିଛି ଯାହାକି ଗୋଟେ ଆଧ୍ୟାତ୍ମିକ ମନୋଭାବ ନେଇକରି ଯାଉଛନ୍ତି ଯେ ଏ ହେଉଛନ୍ତି ଆମ ରାଷ୍ଟ୍ରର ଦେବତା, ଇଏ ହେଉଛନ୍ତି ଆମର ପ୍ରାଣର ଦେବତା, ଇଏ ଆମର ଭାବର ଦେବତା। ଆମେ ଯଦି ସମର୍ପିତ ହେଇପାରିବା, ତାହେଲେ ସିଏ ଆମର ଜୀବନର ମାର୍ଗଦର୍ଶକ ଭାବରେ ଆମକୁ ନିଶ୍ଚିତ ଭାବରେ ସେ ମାର୍ଗଦର୍ଶନ କରିବେ। ଏଇ ଭାବନା ନେଇଥିବା ବହୁତ କମ୍। ଏଥିପାଇଁ କମ୍ ଯେ ଆଜିକାଲି ଯେଉଁ ଶିକ୍ଷା ପଦ୍ଧତି ଯେଭଳି ଭାବରେ ହେଇଗଲାଣି ଏବଂ ବାପା ମାଆଙ୍କର ପିଲାଙ୍କ ପ୍ରତି ଯେଉଁ ଆକାଂକ୍ଷା ରହୁଛି, ସେ ଆକାଂକ୍ଷା ସହିତ ବା ସେ ଶିକ୍ଷା ପଦ୍ଧତି ସହିତ ବା ସେ ଚାଲିଚଳଣି ସହିତ ବା ସେ ବାପା ମାଆଙ୍କର ଆଚାର ବିଚାର ସହିତ ଜଗନ୍ନାଥ ସଂସ୍କୃତି ମଧ୍ୟ ଏତେ ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ନାହିଁ।